ପିପିଲି ପରେ ଡେଲାଙ୍ଗ ଏବଂ ନିମାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ। ନମୁନା ପରୀକ୍ଷାରୁ ଆସିଛି ପଜିଟିଭ୍ ରିପୋର୍ଟ। ଡେଲାଙ୍ଗ ମୋଟରୀ ପଞ୍ଚାୟତର ସୁମିତ୍ରା ସାମନ୍ତରାୟଙ୍କ ଫାର୍ମରୁ ନମୁନା ଯାଇଥିଲା। ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କ ଫାର୍ମରେ ଥିବା 3200 କୁକୁଡ଼ା ମରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଆଜି ଆର୍ଆର୍ ଟିମ୍ ଡେଲାଙ୍ଗରେ ପହଞ୍ଚି କୁକୁଡ଼ା ମାରିବା ଆରମ୍ଭ କରିବେ। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ କଲିଂ ହେବ। ଏଥିପାଇଁ 10ଟି ଟିମ୍ରେ 40 ଜଣଙ୍କୁ ନିୟୋଜିତ କରାଯାଇଛି। ନିମାପଡ଼ାରୁ ଯାଇଥିବା ନମୁନା ମଧ୍ୟ ପଜିଟିଭ୍ ଆସିଛି।
ନାଇଁ, ପିପିଲି ଆଉ ସତ୍ୟବାଦୀ ପରେ ବର୍ତ୍ତମାନ ନିମାପଡ଼ା ଆଉ ଡେଲାଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଛି ବାର୍ଡ଼ ଫ୍ଲୁ। ଆଉ ସେଥିପାଇଁକି ଆମକୁ ଆଜିଠାରୁ କଲିଂ ଅପରେସନ୍ ଆରମ୍ଭ ହେବ। ଫାର୍ଷ୍ଟ ଟାଇମ୍ ଆମେ ହେଲ୍ଥ ଚେକଅପ୍ କରିବୁ ଆର୍ଆର୍ଟି ଟିମ୍ର। ତାପରେ ସେମାନଙ୍କୁ ଟ୍ରେନିଂ ଗୋଟେ ଦିଆଯିବ କେମିତି କଲିଂ କରାଯିବ ବୋଲି। ତାପରେ ଆମେ କଲିଂ ଆରମ୍ଭ କରିବୁ। ଆମର ଏଠି 10ଟି ଟିମ୍ ଆଉ ଡେଲାଙ୍ଗରେ 10ଟି ଟିମ୍, ପ୍ରତି ଟିମ୍ରେ 4 ଜଣ। ଯେଉଁ କୁକୁଡ଼ା ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କୁ ମାରିକିରି ପୋତି ଦିଆଯିବ ଏବଂ ସାନିଟାଇଜେସନ୍ ଫାର୍ମ ଗୁଡ଼ିକ କରାଯିବ ଏବଂ ଚାଷୀମାନଙ୍କୁ ସମସ୍ତଙ୍କୁ ସତର୍କ କରାଯିବ, ଯେଭଳି କୌଣସି ଫାର୍ମରୁ ଗୋଟେ ଫାର୍ମର କୁକୁଡ଼ା ଅନ୍ୟ ଫାର୍ମକୁ, ଭଲ ଫାର୍ମକୁ ନିଆ ନଯାଉ କିମ୍ବା ସେମାନେ ନିଜେ ଗୋଟେ ଫାର୍ମରୁ ଆଉ ଗୋଟେ ଫାର୍ମକୁ ନଯାଆନ୍ତୁ କିମ୍ବା କୌଣସି କୁକୁଡ଼ା ଖାଦ୍ୟ ମଧ୍ୟ ଗୋଟେ ଫାର୍ମରୁ ଆଉ ଗୋଟେ ଫାର୍ମକୁ ନିଆ ନଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, ଆପଣ ଜାଣିଛନ୍ତି ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବାର୍ଡ ଫ୍ଲୁ ବ୍ୟାପୁଛି। ତାହେଲେ ଡେଲାଙ୍ଗ ଏବଂ ନିମାପଡ଼ାରେ ଏହି ଜାଗାମାନଙ୍କରେ କେବେଠୁ କଲିଂ ଆରମ୍ଭ ହେବ, ଆଉ କ'ଣ କିଛି ଏଠି ଯୋଜନା କରାଯାଉଛି?
ଦେଖନ୍ତୁ ପ୍ରବୀଣ, କହି ରଖିବା ଯେ ପିପିଲି ପରେ ଡେଲାଙ୍ଗ ଏବଂ ନିମାପଡ଼ା, ଯାହା ଆମେ ପୂର୍ବରୁ ସୂଚନା ଦେଇ ଆସୁଛୁ, ଦୁଇଟି ବ୍ଲକରେ ହିଁ ବାର୍ଡ ଫ୍ଲୁର ଯେଉଁ ଚିତ୍ରଣ ରହୁଛି,
Geo Samastha.
ଉଭୟ ବ୍ଲକରେ ଯିଏ ଆର୍ଆର୍ ଟିମ୍ ରହିଛନ୍ତି ଆସି ପହଞ୍ଚିଛନ୍ତି। ପ୍ରଥମେ ଯେଉଁ ଆର୍ଆର୍ ଟିମ୍ ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଏହାପରେ ଯିଏ ଦାୟିତ୍ୱରେ ରହିଛନ୍ତି, ପ୍ରାଣୀପାଳନ ବିଭାଗର ଯିଏ ଏଡିଆର୍ ରହିଛନ୍ତି, ତାଙ୍କ ଦାୟିତ୍ୱରେ ହିଁ ଯେଉଁ 75ଟି ଫାର୍ମ ଚିହ୍ନଟ କରାଯାଇଛି ଡେଲାଙ୍ଗର ମୋଟରୀ ପଞ୍ଚାୟତର 1 କିଲୋମିଟର ଦୂରତା ମଧ୍ୟରେ, ସେ ସମସ୍ତ ଫାର୍ମକୁ ଯିବେ, ତାକୁ କୁକୁଡ଼ା ଯେଉଁ ରହୁଛି ତାକୁ କଲିଂ କରିବେ ଏବଂ କୁକୁଡ଼ାରେ ଯେଉଁ ବର୍ଜ୍ୟବସ୍ତୁ ରହୁଛି ତାକୁ ମଧ୍ୟ ସେଠାରୁ ସଂଗ୍ରହ କରି ତାକୁ ନେଇ ପୋତିବେ। ଆମ ସହିତ ଆର୍ଆର୍ ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଆସୁଛନ୍ତି। ଆପଣଙ୍କୁ ପ୍ରଥମେ କେମିତି କ'ଣ ଟେଷ୍ଟ କରାଗଲା ଏଠି?
ଆମେ ବ୍ଲଡ଼ ଟେଷ୍ଟ କରାଗଲା, ତାପରେ ବ୍ଲଡ଼ ପ୍ରେସର ଟେଷ୍ଟ କରାଗଲା।
ଆମ ସହିତ ଯିଏ ଡାକ୍ତର ଅଛନ୍ତି, ଯିଏ ତାକୁ ଟେଷ୍ଟ କରୁଥିଲେ, କ'ଣ କେମିତି ଟେଷ୍ଟ କରାଗଲା ଆଜି?
ମୁଁ ହେଉଛି CC Delang doctor JP Samantaray. ଆଉ ଆଜି ପ୍ରଥମେ ସେମାନଙ୍କର ଫାଷ୍ଟ ଫିଟନେସ୍ ଦେଖାହେଉଛି ଆଉ ଆର୍ଆର୍ଟି ଟିମ୍ ଗଠନ କରାହେଇଛି। ଆମର ସେମାନଙ୍କର ବ୍ଲଡ଼ ପ୍ରେସର, ସୁଗାର, ପଲ୍ସ ଦେଖାହେଇ ସେମାନେ କେତେ କି ସେମାନେ କିଛି ଫ୍ଲୁ ଜନିତ ରୋଗରେ ଆଫେକ୍ଟେଡ଼ ହେଇଛନ୍ତି କି ଥଣ୍ଡା, କାଶ, ଜ୍ୱର କି ସେମାନଙ୍କର କିଛି ଅଛି, ତାକୁ ଆମେ ଚେକ୍।
ଆମ ସହିତ ଅଛନ୍ତି ଯିଏ ଆର୍ଆର୍ ଟିମ୍ ଯିଏ ରହିଛନ୍ତି, ଏଡିଆର୍ ରହିଛନ୍ତି।
ବିଲକୁଲ, କଲିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଦିବାକର, ଏବଂ ଏ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ, କାରଣ ଡେଲାଙ୍ଗ ଏବଂ ନିମାପଡ଼ାରେ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି ଏବଂ ଆଗକୁ ଯାଇକି ଆହୁରି ପଦକ୍ଷେପ ସବୁ ନିଆଯାଇପାରେ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।